ରାଜ୍ୟ ସରକାରଙ୍କ ବିକାଶ ଧାରାର ଆଉ ପାଦେ ଆଗରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ କୋଲଡିହ ପଞ୍ଚାୟତ ସରପଞ୍ଚ ହେମନ୍ତ କୁମାର ଧଳଙ୍କ ପ୍ରୟାସରେ ଅନୁଷ୍ଠିତ ହୋଇଯାଇଛି ପଲ୍ଲୀରେ ପ୍ରଶାସନ। ବିଡିଓ, ତହସିଲଦାରଙ୍କ ସମେତ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଅଭିଯୋଗ ଶୁଣାଣି କରିଥିବା ଦେଖାଯାଇଥିଲା। ପାଗର ପ୍ରତିକୂଳ ସତ୍ତ୍ୱେ ବହୁ ସଂଖ୍ୟାରେ ଲୋକମାନେ ଆସି ନିଜର ଅଭିଯୋଗ କରିଥିଲେ। ପ୍ରଶାସନ ଆସି ପଞ୍ଚାୟତରେ ସମସ୍ୟା ସମାଧାନ କରୁଥିବାରୁ ସରକାରଙ୍କୁ ପ୍ରଶଂସା କରାଯାଇଛି। ଦେଖିବାକୁ ବାକି ରହିଲା କେତେ ସଫଳ ହେଉଛି ଏହି କାର୍ଯ୍ୟକ୍ରମ।
ସର୍ବପ୍ରଥମେ ଆମର ମାନ୍ୟବର ମନ୍ତ୍ରୀ ପ୍ରତାପ କେଶରୀ ଦେବ, ଆମର କଲେକ୍ଟର ମହୋଦୟଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ସେମାନଙ୍କର ଯେଉଁ ଉଚ୍ଚ ସ୍ତରର ଚିନ୍ତାଧାରା ଆଉ ବିଚାରକୁ ଆମେ କୃତଜ୍ଞତା ଜଣାଉଛୁ। ଆଜି ଲୋକ ସମସ୍ତେ ଦୌଡ଼ୁଥିଲେ କେଉଁଠି ପ୍ରଶାସନ ପାଖକୁ, ଆଜି ପ୍ରଶାସନ ଆଜି ଆସି ଆମ ପଞ୍ଚାୟତରେ ପହଞ୍ଚି ପାରିଛି ପଲ୍ଲୀରେ। ସାଧାରଣ ଲୋକ ବହୁତ ଉତ୍ସାହିତ ଏଥିରେ। ବର୍ଷାକୁ ଖାତିର ନ କରି ବି ବହୁ ପରିମାଣର ଲୋକ ଆସିଛନ୍ତି। ସେମାନଙ୍କର ଛୋଟ ମୋଟ ଯାହା ଭଲମନ୍ଦ ଅସୁବିଧା ଅଛି ପ୍ରଶାସନ ପାଖରେ ରଖିପାରୁଛନ୍ତି, ଆଉ ଏଥିପାଇଁ ଆମେ ବହୁତ ଖୁସି।
ଆମର ବର୍ତ୍ତମାନ ପଲ୍ଲୀର ପ୍ରଶାସନ ଯେଉଁ କ୍ୟାମ୍ପ ଆମର ଏଠି ପଡ଼ିଛି, ସାଧାରଣ ଲୋକଙ୍କୁ ଯିବାକୁ ଆମର ଯାଇକି ସେଠି ଦୂରରେ କିଛି କରିବାକୁ ଅସୁବିଧା ହେବାରୁ ପ୍ରଶାସନ ଆମ ପାଖରେ ଆସିକି ପହଞ୍ଚିଛି। ଆଉ ଆମର ପ୍ରଶାସନକୁ ଆମର ଅନୁରୋଧ ଯେ ଆମ ପଞ୍ଚାୟତକୁ ଏତେ ବଡ଼ କାମ ପାଇଁ ସହଯୋଗ କରିବାରୁ ଆମେ ସେଥିପାଇଁ ଖୁସି। ଆମର ତ ଏଠି ପଞ୍ଚାୟତ କୋଲଡିହ ପଞ୍ଚାୟତର 7ଟା ଗାଁର ଆସୁଛନ୍ତି ମେମ୍ବର, ବହୁତ ମେମ୍ବର ଆସିକି ଯାହାର ଯାହା ଦରକାର ରାସନ କାର୍ଡ଼, ଭତ୍ତା ଏସବୁ ଆପ୍ଲାଏ କରୁଛନ୍ତି। ସ୍ୱାସ୍ଥ୍ୟ ପରୀକ୍ଷା ବି ମଧ୍ୟ ହେଉଛି।
ଆଳିରୁ ଅଭୟ କୁମାର ସୂତାରଙ୍କ ରିପୋର୍ଟ, କାମୟାବ ଟିଭି।